ଆମେ ଚାହୁଁଛୁ ଆମକୁ ଆମ ପ୍ରକୃତ ମାର୍କ ମିଳୁ। ଆମେ ଯେପରି ଭାବରେ କଡ଼ାକଡ଼ି ପରିଶ୍ରମ କରିଥିଲୁ, ଆମ ଗୁରୁଜୀ ଗୁରୁମା ଯେପରି ଭାବରେ ଆମ ପଛରେ ଲାଗିକି ପରିଶ୍ରମ କରିଥିଲେ, ଆମକୁ ସେ ମାର୍କ ଆମକୁ ମିଳୁ।
କମିଗଲା ବହୁତ ସାରା ମାର୍କ, ଡିପ୍ରେସନରେ ଛାତ୍ରଛାତ୍ରୀ। ଗୁରୁଜୀ ଗୁରୁମା ଆମକୁ 90% ପାଇଁ ପ୍ରିପେୟାର କରିଥିଲେ, କିନ୍ତୁ ମିଳିଲା 70%। ଏମିତି କିଛି କହି ମନ ଦୁଃଖ କରୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ଏହା ସହିତ ପୁନର୍ମୂଲ୍ୟାଙ୍କନ କରିବା ପାଇଁ ଦାବି ମଧ୍ୟ କରୁଛନ୍ତି। ଭଦ୍ରକ ସହରରେ ନୂଆ ବଜାର ଶିଶୁ ମନ୍ଦିର ଓ ପୁରୁଣା ବଜାର ଶିଶୁ ମନ୍ଦିରରେ ଚଳିତ ବର୍ଷ ମେଟ୍ରିକ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଆମର ଦାବି ହେଉଛି ଯେ ଯେଉଁଠି ଆମେ ଆଶା କରୁଥିଲୁ ଯେ ଆମର 90% ଏବଭ ମାର୍କ ରହିବ, ତ ଗୁରୁଜୀ ଗୁରୁମା ମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମ ସ୍କୁଲରେ ଏଇଥର 90% ରେଜଲ୍ଟ ଜିରୋ। ତ ଆମେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ଆଡ଼ମିସନ୍ ପାଇଁ ଯଦି ଆମେ ସାଇନ୍ସ ପଢ଼ିତେ ଚାହୁଁ, ତ ସେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ମିଳିବ।
ଆଉ ଚଳିତ ବର୍ଷ କୋଭିଡ଼ ସମୟରେ ଏହି ବିଦ୍ୟାଳୟରେ ପରୀକ୍ଷା ଦେଇଥିଲି। ମୁଁ ଆଶା କରୁଥିଲି ଯେ ମୋର 80% ଏବଭ ମାର୍କ ଆସିବ, କିନ୍ତୁ ମୋର ବର୍ତ୍ତମାନ 50% ମାର୍କ ଆସିଛି। ସରକାର ନିୟମ କରିଥିଲେ ଯେ ନବମରୁ 40% ଏବଂ ଦଶମରୁ 60%। ବୋର୍ଡ଼ରୁ ଯେଉଁ ମାର୍କ ଆସିଛି ତାହା କାଲକୁଲେଟ୍ କରି ଏବଂ ଆମ ସ୍କୁଲ କପିରୁ କାଲକୁଲେଟ୍ କଲାବେଳକୁ କେଉଁଠି ନା କେଉଁଠି ଭୁଲ ରହିଯାଉଛି।
ଆଜି ଭଦ୍ରକ ନୂଆ ବଜାର ସ୍ଥିତ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ କ୍ଲାସରୁ ନବମ କ୍ଲାସ ପର୍ଯ୍ୟନ୍ତ 80ରୁ 90 ମାର୍କ ରଖୁଥିଲେ, ସେହି ଛାତ୍ରଛାତ୍ରୀମାନେ କିପରି କମ୍ ମାର୍କ ରଖିଲେ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ଅଭିଭାବକ ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହିତ ନିଜ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଶୁଣନ୍ତୁ।
କିନ୍ତୁ ଏଇ ଯେଉଁ କରୋନା ସମୟରେ ଯେଉଁ ପରୀକ୍ଷା ହେଲା, ସବୁ ସ୍କୁଲ ସବୁ ଯେତିକି ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସବୁ ପିଲାମାନେ ବହୁତ ଭଲ ରେଜଲ୍ଟରେ ରଖିଲେ। କିନ୍ତୁ ଯେଉଁ ଛୁଆ 80ରୁ 90% ସ୍କୁଲରେ ପିଲାମାନେ ନମ୍ବର ରଖିଥିଲେ, ସେମାନେ 60ରୁ 72, 70% ରେଜଲ୍ଟ ରଖିଛନ୍ତି। 30-40 ଜଣ ପିଲାଙ୍କର ଏମିତି ରେଜଲ୍ଟ ହେଇଛି। ତା ସାଙ୍ଗରେ ଦିବ୍ୟପ୍ରଭା ସ୍ୱାଇଁ ଦେବୀ, ମୋ ଝିଅ, ଯେଉଁଟାକି 85ରୁ 90 ଭିତରେ ରଖିବା କଥା, ସିଏ ବର୍ତ୍ତମାନ 72% ରଖିଛି।
ତେବେ ଚଳିତ ବର୍ଷ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ମାର୍କ ଦିଆଯାଇଛି ତାକୁ ବିରୋଧ କରିବା ସହିତ ଛାତ୍ରଛାତ୍ରୀମାନେ ପୁନର୍ମୂଲ୍ୟାଙ୍କନ ପାଇଁ କହିଛନ୍ତି ଏବଂ ଏହା ସହିତ ଛାତ୍ରଛାତ୍ରୀମାନେ ଡିପ୍ରେସନରେ ଥିବା କଥା କହିଛନ୍ତି ଅଭିଭାବକ। ତେବେ ପିଲାର ଭବିଷ୍ୟତକୁ ନେଇ ଏବେ ସମସ୍ତେ ରହୁଛନ୍ତି ଚିନ୍ତାରେ। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କର କଡ଼ାକଡ଼ି ସତ ଚେଷ୍ଟା, ମାନେ ବହୁତ କଷ୍ଟ ପରେ ଅନଲାଇନ୍ କ୍ଲାସେସ୍, ସବୁଦିନ 4ଟାରୁ 5ଟା ଅନଲାଇନ୍ କ୍ଲାସେସ୍, ବହୁତ କ୍ଲାସେସ୍ ହୁଏ। କ୍ଲାସେସ୍ ପରେ ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ପାଖରୁ ଯେଉଁ ମାର୍କଟି ପାଇଛୁ, ସେଟା ଆମକୁ 60%, 70% ମାର୍କ ସବୁ ପିଲାଙ୍କୁ ମିଳିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜରେ ଆମକୁ ବର୍ତ୍ତମାନ ଏଣ୍ଟ୍ରି, ଆମେ ସାଇନ୍ସ ଯଦି ପଢ଼ିବା ପାଇଁ ଯାଉ, ଆମକୁ ଏଣ୍ଟ୍ରି ମିଳିବ ନାହିଁ।